Hello everyone, welcome to my education tutorial. ଆଜି +3 ଫିଫ୍ଥ ସେମିଷ୍ଟରର ଏଜୁକେସନ୍ ଅନର୍ସର କୋର୍ 11ର ସିଲାବସ୍ ଆଉ ବୁକ୍ ନେମ୍ ଜାଣିବା। ତ ବୁକ୍ ନେମ୍ ଆଉ ସିଲାବସ୍ କ'ଣ ସବୁ ରହିଛି ତ ଜାଣିବା। ତ ଫାର୍ଷ୍ଟ ଇଂଲିଶର ଡିସ୍କସନ୍ କରିବି, ନେକ୍ସଟ ଆମେ ଓଡ଼ିଆର ବି ଡିସ୍କସନ୍ କରିବା। ତ ଫାର୍ଷ୍ଟ ଜାଣିବା ଯେ ବୁକ୍ ନେମ୍ କ'ଣ ନା ବୁକ୍ ନେମ୍ ହେଉଛି Development of Education in Odisha, ଓଡ଼ିଶାର ଶିକ୍ଷାର ବିକାଶ। ମାନେ ତାପରେ ଆମର ରହୁଛି ଚାରିଟା ୟୁନିଟ୍। ତ ୟୁନିଟ୍ ୱାଇଜ୍ ଆମେ ଜାଣିବା। ତ ଫାର୍ଷ୍ଟ ୟୁନିଟ୍ରେ କ'ଣ ଅଛି ଫାର୍ଷ୍ଟ ଜାଣିବା, ତାପରେ ସେକେଣ୍ଡ, ଥାର୍ଡ଼, ଫୋର୍ଥ। ତ ଫାର୍ଷ୍ଟ ୟୁନିଟ୍ରେ କ'ଣ ନା Status of Elementary Education. First unit ଆମର ରହୁଛି Status of Elementary Education. Next ସେ ୟୁନିଟ୍ ୱାଇଜ୍ ୟୁନିଟ୍ରେ ଆମର କିଛିଟା ଚାପ୍ଟର ଅଛି, ଯାହାକି କ'ଣ ନା ଫାର୍ଷ୍ଟ କ'ଣ ପଢ଼ିବା ନା History of Primary Education in Odisha. ଆମର ଯେଉଁ ଓଡ଼ିଶାରେ ପ୍ରାଇମେରୀ ଏଜୁକେସନ୍ ରହିଛି ତା ବିଷୟରେ ଫାର୍ଷ୍ଟ ପଢ଼ିବା। ତାପରେ ଆଉ କ'ଣ ସବୁ ପଢ଼ିବା ଦେଖିବା। ମାନେ ନେକ୍ସଟ କ'ଣ ଆମେ ପଢ଼ିବା ନା Effort to Universalize Elementary Education, DPEP, SSA and Right to Education Act 2009. ତ ପିଲାମାନେ, ଫାର୍ଷ୍ଟ ଇଂଲିଶରେ କହିଦେଉଛି, ତାପରେ ଓଡ଼ିଆରେ ବି ଭଲସେ ପୁରା ଡିସ୍କସନ୍ କରିବା। ତ ପୁରା ଡାଉଟ୍ କ୍ଲିୟର୍ ହେଇଯିବ, କ'ଣ ସବୁ ଚାପ୍ଟର ରହିଛି, କ'ଣ ସବୁ ପଢ଼ିବ, ପୁରା ଡାଉଟ୍ କ୍ଲିୟର୍ ହେଇଯିବ। ତ ନେକ୍ସଟ କ'ଣ ଜାଣିବା ନା indicator wise position in term of provision, enrollment, relation and achievement for elementary level program, NPEGEL and KGBV. ତାପରେ ନେକ୍ସଟ କ'ଣ ରହୁଛି ନା problem and issue in elementary education. Elementary ଏଜୁକେସନ୍ର problem ଆଉ ଇସ୍ୟୁ କ'ଣ ସବୁ ରହୁଛି, ତ ସେଇଟା ପଢ଼ିବା। ତାପରେ ୟୁନିଟ୍ 2 ଦେଖିବା। ତ ୟୁନିଟ୍ 2ରେ ରହୁଛି Status of Secondary and Higher Secondary Education. ତ ଫାର୍ଷ୍ଟ ପ୍ରାଇମେରୀ ଏଜୁକେସନ୍ ପଢ଼ିବା। ତାପରେ କ'ଣ ଜାଣିବ ନା status of secondary and higher secondary education. ତାପରେ ତା ବିଷୟରେ ସବୁ କ'ଣ ଅଛି ନା history of secondary education in Odisha, ସେମିତି ରହିଲା ନା। ତାପରେ କ'ଣ ରହିଲା ନା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ଯାହାକି ଆମର କୁହାଯାଉଛି ସର୍ଟ ଫର୍ମରେ କ'ଣ ନା RMSA, and its implementation in Odisha. ଓଡ଼ିଶାର ତା'ର ଇମ୍ପ୍ଲିମେଣ୍ଟେସନ୍ କ'ଣ ତା ବିଷୟରେ ପଢ଼ିବ। ନେକ୍ସଟ କ'ଣ ଜାଣିବା ନା ରୋଲ୍ ଅଫ୍, ସରି ପିଲାମାନେ, ଅଡ୍ ହେଇଯାଇଛି, ଅଫ୍ ସେଟା ହେବ, of BSE Odisha, problem and issue. ତ BSE ଯେଉଁ ରହିଛି ତା'ର ଓଡ଼ିଶାର ପ୍ରୋବ୍ଲେମ୍ ଆଣ୍ଡ ଇସ୍ୟୁ ବିଷୟରେ ଜାଣିବା। Next, status of higher secondary education and role of CHSE, problem and issue. Next କ'ଣ ପଢ଼ିବ ନା status of higher secondary vocational education, problem and issue. ଯେଉଁ ହାୟର ସେକେଣ୍ଡାରୀ ଭୋକେସନାଲ୍ ଏଜୁକେସନ୍ ଅଛି ତା'ର ପ୍ରୋବ୍ଲେମ୍ ଆଉ ଇସ୍ୟୁ କ'ଣ ସବୁ ରହିଛି, ନର୍ମାଲି ଏସବୁ ବିଷୟରେ ଜାଣିବା। ସେମିତି ୟୁନିଟ୍ 3ରେ କ'ଣ ଅଛି ଦେଖିବା। ୟୁନିଟ୍ 3 ହେଲା ଆମର କ'ଣ ନା ଷ୍ଟାଟସ୍ ଅଫ୍ ହାୟର ଏଜୁକେସନ୍। ତ ଫାର୍ଷ୍ଟ ପ୍ରାଇମେରୀ, ତାପରେ ସେକେଣ୍ଡାରୀ, ତାପରେ ଆସିଲା ହାୟର ଏଜୁକେସନ୍। ତ ହାୟର ଏଜୁକେସନ୍ ବିଷୟରେ କ'ଣ ସବୁ ପଢ଼ିବ ନା history of collegiate education, organization of higher education at the undergraduate level and university level, present status. ତାପରେ କ'ଣ ନା RUSA and its implementation. ତାପରେ କ'ଣ ପଢ଼ିବା ନା autonomous college and their functioning. Next କ'ଣ ନା problem and issue relating to higher education. ତାର ପ୍ରୋବ୍ଲେମ୍ ଆଉ ଇସ୍ୟୁ କ'ଣ ରହିଲା। ତାପରେ ସେମିତି ୟୁନିଟ୍ 4 ଦେଖିବା। ତ ୟୁନିଟ୍ 4 ଆମର କ'ଣ ଅଛି ନା status of teacher education. First primary, ତାପରେ ସେକେଣ୍ଡାରୀ, ତାପରେ ହାୟର, ତାପରେ ଟିଚର ଏଜୁକେସନ୍। ତ ଟିଚର ଏଜୁକେସନ୍ ବିଷୟରେ କ'ଣ ପଢ଼ିବ ନା history of teacher education in Odisha. Next ଅଛି pre service and in service teacher education for elementary school teachers. ତାପରେ କ'ଣ ଅଛି ନା pre service and in service teacher education for secondary school teacher. ତାପରେ ଫାର୍ଷ୍ଟ ଏଲିମେଣ୍ଟାରୀ ସ୍କୁଲ ଟିଚର, ତାପରେ ସେକେଣ୍ଡାରୀ ସ୍କୁଲ ଟିଚର। ନେକ୍ସଟ ଆସୁଛି role of DIET, CTE, IASE and SCERT. ତାପରେ ନେକ୍ସଟ କ'ଣ ନା problem and issue in teacher education. ତ ଏତିକି ଥିଲା ଆମର ସିଲାବସ୍। ତ ଏଇଟା ଥିଲା ଇଂଲିଶ। ତାପରେ ଆମେ ଆର ଓଡ଼ିଆ ବି ଭଲସେ ପୁରା ଡିସ୍କସନ୍ କରିବା। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖ, ପୁରା ଭଲସେ ବୁଝିପାରିବ ତା ଭିତରେ କ'ଣ ଅଛି। ତାପରେ ଦେଖିବା ଓଡ଼ିଆ। ତ ଫାର୍ଷ୍ଟ ଆମେ ଓଡ଼ିଆରେ ଦେଖିବା ଯେ ଓଡ଼ିଆରେ ୟୁନିଟ୍ 1 କ'ଣ ଅଛି ନା ଓଡ଼ିଶାରେ ଶିକ୍ଷାର ପ୍ରସ୍ତୁତି। ଓଡ଼ିଶାରେ ଶିକ୍ଷାର ପ୍ରସ୍ତୁତି ଅଛି। ତ ଫାର୍ଷ୍ଟ ଆମେ କ'ଣ ତା ଦେହରେ ପଢ଼ିବା ନା ଓଡ଼ିଶାରେ ପ୍ରାଥମିକ ଶିକ୍ଷାର ଇତିହାସ, ପ୍ରାଥମିକ ଶିକ୍ଷାର ସାର୍ବଜନୀନତା ପାଇଁ ଉଦ୍ୟମ, ଯାହାକି ରହିଛି DPEP, SSA ଏବଂ ଶିକ୍ଷା ଅଧିକାର ଆଇନ 2009।
ତାପରେ ନେକ୍ସଟ କ'ଣ ନା ସୂଚକ ଅନୁଯାୟୀ ସାର୍ବଜନୀନତାର ସ୍ଥିତି, ସାର୍ବଜନୀନ ବ୍ୟବସ୍ଥା, ପଞ୍ଜୀକରଣ, ଲକ୍ଷଣ ଓ କୃତିତ୍ୱ ଆଦି ପ୍ରାଥମିକ ସ୍ତରରେ ଯୋଜନା। ଯେଉଁ ପ୍ରାଥମିକ ସ୍ତରରେ ସବୁ ଯୋଜନା ରହୁଛି ଆମର ସାର୍ବଜନୀନ ଉପରେ, ତା ବିଷୟରେ ପଢ଼ିବା। ନେକ୍ସଟ ଅଛି କ'ଣ ନା ପ୍ରାଥମିକ ଶିକ୍ଷାର ସମସ୍ୟା ଆଉ ପଦକ୍ଷେପ। ପ୍ରାଥମିକ ଶିକ୍ଷାର ସମସ୍ୟା ସବୁ କ'ଣ, ତା ବିଷୟରେ କ'ଣ ସବୁ ପଦକ୍ଷେପ ନିଆଯାଇପାରିବ, ସେ ବିଷୟରେ ପଢ଼ିବ। ନେକ୍ସଟ ଦେଖିବା ୟୁନିଟ୍ 2। ତ ସେମିତି ୟୁନିଟ୍ 2 କ'ଣ ହେଲା ନା ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷାର ବ୍ୟବସ୍ଥା ଆଉ ତା'ର ପ୍ରସ୍ତୁତି। ସେମିତି ତା ଭିତରେ କ'ଣ ପଢ଼ିବ ସବୁ ନା ଓଡ଼ିଶାରେ ମାଧ୍ୟମିକ ଶିକ୍ଷାର ଇତିହାସ କ'ଣ ରହିଛି, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ RMSA ଏବଂ ଏହାର କାର୍ଯ୍ୟକାରିତା। ଅଭିଯାନ ବିଷୟରେ ପଢ଼ିବ ଏବଂ ତା'ର କାର୍ଯ୍ୟ ସବୁ କ'ଣ ରହିଛି ସେ ବିଷୟରେ ପଢ଼ିବା। ନେକ୍ସଟ ଅଛି ମାଧ୍ୟମିକ ଶିକ୍ଷା ପରିଷଦର କାର୍ଯ୍ୟ, ସମସ୍ୟା ଓ ଘଟଣାବଳୀ। ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ରହିଲା, ତା'ର କାର୍ଯ୍ୟ, ତା'ର ସମସ୍ୟା ଆଉ ତା'ର ଘଟଣାବଳୀ। ନେକ୍ସଟ ଆସୁଛି କ'ଣ ନା ଉଚ୍ଚ ମାଧ୍ୟମିକ ଶିକ୍ଷାର ଅବସ୍ଥା ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କାର୍ଯ୍ୟ, ସମସ୍ୟା ଓ ଘଟଣାବଳୀ। ନେକ୍ସଟ କ'ଣ ନା ଉଚ୍ଚ ମାଧ୍ୟମିକ ବୃତ୍ତି ଶିକ୍ଷା ଅବସ୍ଥା, ସମସ୍ୟା ଓ ଘଟଣାବଳୀ। ବୃତ୍ତି ଶିକ୍ଷାର ଅବସ୍ଥା କ'ଣ, ତା'ର ସମସ୍ୟା ରହିଛି, ତା'ର ଘଟଣାବଳୀ ସବୁ କ'ଣ ରହିଛି, ସେ ବିଷୟରେ ପଢ଼ିବା। ତ ୟୁନିଟ୍ 3 ଦେଖିବା। ତ ୟୁନିଟ୍ 3 କ'ଣ ରହିଲା ନା ଉଚ୍ଚ ଶିକ୍ଷାର ପ୍ରସ୍ତୁତି। ଉଚ୍ଚ ଶିକ୍ଷାର କ'ଣ ନା ମହାବିଦ୍ୟାଳୟ ଶିକ୍ଷାର ଇତିହାସ କ'ଣ ରହିଛି, ନିମ୍ନ ଗ୍ରାଜୁଏଟ୍ ସ୍ତରରେ ଉଚ୍ଚ ଶିକ୍ଷାର ସଂଗଠନ ଓ ବିଶ୍ୱବିଦ୍ୟାଳୟ ସ୍ତରର ବର୍ତ୍ତମାନର ସ୍ଥିତି। ନେକ୍ସଟ ଆସିଲା କ'ଣ ନା RUSA ଏବଂ ଏହାର କାର୍ଯ୍ୟକାରିତା। ତାପରେ କ'ଣ ନା ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ତା'ର କାର୍ଯ୍ୟ କ'ଣ ସବୁ ରହିଛି ପଢ଼ିବା। ନେକ୍ସଟ ତା ବିଷୟରେ ଆଉ କ'ଣ ପଢ଼ିବା ନା ଉଚ୍ଚ ଶିକ୍ଷାର ସମସ୍ୟା ଗୁଡ଼ିକ କ'ଣ, ତାକୁ କିଭଳି ଭାବେ ସମାଧାନ କରାଯାଇପାରିବ, ତା ବିଷୟରେ ପଢ଼ିବା। ୟୁନିଟ୍ 4 ଦେଖିବା। ତ ୟୁନିଟ୍ 4 ଆମର ରହିଛି ଶିକ୍ଷକ ଶିକ୍ଷାର ସ୍ଥିତି ବା ପ୍ରସ୍ତୁତି। ତ ଫାର୍ଷ୍ଟ ଆମେ ଜାଣିବା ପ୍ରାଥମିକ ଶିକ୍ଷା, ନେକ୍ସଟ ମାଧ୍ୟମିକ, ତାପରେ ଆମେ ଜାଣିଲେ ଉଚ୍ଚ ଶିକ୍ଷା, ତାପରେ ଶିକ୍ଷକ ଶିକ୍ଷାର ସବୁ କ'ଣ ସବୁ ରହିଛି, ତାର ସବୁ ସମସ୍ୟା, ସେ ବିଷୟରେ ପଢ଼ିବ। ତ ସେଇଭଳି ଭାବେ ତା ବିଷୟରେ କ'ଣ ନା ଓଡ଼ିଶାରେ ଶିକ୍ଷକ ଶିକ୍ଷାର ସ୍ଥିତି, ତାପରେ ଆସିଲା ପ୍ରାକ୍ ସେବା ଓ ଚାକିରିକାଳୀନ ଶିକ୍ଷକ ଶିକ୍ଷା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକମାନଙ୍କ କ୍ଷେତ୍ରରେ କ'ଣ ରହିଛି, ମାଧ୍ୟମିକ ସ୍ତରରେ ଶିକ୍ଷକମାନଙ୍କ ପାଇଁ ପ୍ରାକ୍ ସେବା ଓ ଚାକିରିକାଳୀନ ଶିକ୍ଷକ ଶିକ୍ଷା, ତାପରେ DIET, CTE, IAAC ଏବଂ SCERTର ଭୂମିକା। ନେକ୍ସଟ ରହିଲା କ'ଣ ନା ଶିକ୍ଷକ ଶିକ୍ଷା କ୍ଷେତ୍ରରେ ସମସ୍ୟା ଓ ତା'ର ସମାଧାନ। ଇଏ ଥିଲା ଆମର ଏଜୁକେସନ୍ ଅନର୍ସର ଯେଉଁ ରହିଛି କୋର୍ 11ର ୟୁନିଟ୍ ଗୁଡ଼ାକ, ତାର ସିଲାବସ୍। ଚାରିଟା ୟୁନିଟ୍ ରହିଛି, ୟୁନିଟ୍ ଭିତରେ ସବୁ କ'ଣ ସବୁ ପଢ଼ିବା। ତ ଦେଖିଲ ନା, ବୁଝି ଆସିଲା? ତ ଯଦି ଡାଉଟ୍ କ୍ଲିଅର୍ ହେଇଥିବ ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବ, ଆଉ ମୁଁ କୋର୍ 12ର ବି ସିଲାବସ୍ ନେଇ ଆସିବି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ସିଲାବସ୍କୁ ଖାତାରେ ଟିପିକି ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ତ thank you all.